ଗିରିଚୂଳ
ଗିରିଚୂଳ
ଗିରିଚୂଳକୁ ଚାହା। ମୋର ଡେରିବେ ଶ୍ରବଣ। କାହିଁକି ପିଲା ମନକୁ ଆଜି ଏ କରୁଅଛ ଛନ ଛନ? ସ୍ଥିର କରି ପଣ୍ଡିତ ମଣ୍ଡଳୀ ପୁଣି କରୁଥିବ କାର୍ଯ୍ୟକ୍ରମ।
ର।
ହଉ, ଲାଇନ ଆସିବ, ଜେନେରେଟର ଥୟ ହେଇଗଲେ ନୃତ୍ୟ ଗୀତ ହବ। ମୋ ବାପା ବାପା ହବ, ବ୍ୟସ୍ତ ହୁଅ ନା। ଆଜ୍ଞା, କଣ କହୁଛନ୍ତି? ଯାହା କହିବେ ବଡ଼ ପାଟିରେ କୁହନ୍ତୁ, ଆର ସେମିତି କୁହନ୍ତୁ। ହଁ, ହଉ ବାପା, ଧୀରେ ଧୀରେ। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ସବୁ ଶୁଣ, ସେମିତି ହୁଅ ନା। ମୋ କହିବାର ତାତ୍ପର୍ଯ୍ୟ ବାପା। ତାହେଲେ କୋଉଠି କଥା ରହିଲା? କୋଉଠି ରହିଲା କଥା?
କଣ ମୁଁ କହିବି?
ତୁ କହୁନୁ, ଯୋଉଠି ଛାଡ଼ିଲେ ସେଇଠି ରହିଲା।
ଆଉ କୋଉଠି ରହିଲା? ତୁଳାରୁ।
ମୁଁ କଣ ଜାଣିନାହିଁ, ତାକୁ ପଚାରୁ, ସେ ପୁଣି ଗୋଟେ ପାଳିଆ ନା ନାଇଁ?
ହଁ।
ଯୋଉଦିନ କୃଷ୍ଣଙ୍କ ସମାନ ଓଜନର ଅଳଙ୍କାର ଦେଲେ ରିଷ୍ଟ ଖଣ୍ଡନ ହବ ବୋଲି ଅଷ୍ଟପଟ ମହିଷୀ ଚିନ୍ତା କଲେ। ସେ ଟନ ଟନ ଅଳଙ୍କାର ଥୁଆ ହେଲା, ହେଲାନି। ଶେଷରେ ଇଏ ତ୍ରିପୁରା ସୁନ୍ଦରୀ ପତ୍ରରେ ଶ୍ରୀକୃଷ୍ଣ ଲେଖି ଥୋଇଦେବାରୁ କୃଷ୍ଣ ହାଲକା ହେଇଗଲେ। କହିଲେ ଅଭିରାମ ପରମହଂସ, ତୁଳାରୁ ହେବାରୁ ବେଶୀ ନାମତା ହେଲା ତୁଳସୀ।
ନାମତା ହେଲା।
ଇଏ ତ୍ରିପୁରା ସୁନ୍ଦରୀ ଦ୍ୱାପର ଯୁଗରୁ କଳି ଯୁଗ ଯାଏ ତୁଳସୀ। ତେଣୁ ଇଏ ତୁଳସୀ ଥିଲା ସତ୍ୟ ଯୁଗରେ ଜଳନ୍ଧରର ଜଳନ୍ଧରର ସ୍ତ୍ରୀ ସହିତ ଗୁପ୍ତ ଜଳନ୍ଧର ରୂପ ଧାରଣ କରିବାରୁ ନାରାୟଣ ତା ସ୍ତ୍ରୀକୁ ଅସତୀ କରିବାରୁ ଶିବଙ୍କ ହାତରେ ସେ ମଲା।
ସ୍ତ୍ରୀ।
ଅଭିଶାପ ଦେଲେ ନାରାୟଣକୁ କିଏ? ବୃନ୍ଦା କହିଲା, ଠାକୁରେ, ଆପଣ ପରପୁରୁଷ ହେଇ ଗୁପ୍ତରେ ମୋ ସ୍ୱାମୀ ରୂପରେ ମୋର ସର୍ବସ୍ୱ ନଷ୍ଟ କରି ମୋତେ ଅସତୀ କରିବାରୁ ଶିବଙ୍କ ହାତରେ ମୋ ସ୍ୱାମୀ ମଲେ। ମୁଁ ଆପଣଙ୍କୁ ଅଭିଶାପ ଦଉଛି। ଭଗବାନ କହିଲେ, ଅଭିଶାପ ଦିଅ, କିନ୍ତୁ ମୁଁ ତୁମକୁ ଆଶୀର୍ବାଦ କରିବି। ନା କ'ଣ? ନା ତୁମ ସ୍ୱାମୀ ମଲା ମରିଗଲେ ବି ସୁଦ୍ଧା ତୁମ ହାତରେ ସିନ୍ଦୁର, ମଥାରେ ସିନ୍ଦୁର, ହାତରେ ଶଙ୍ଖା ରହିବ।
ରହିବ।
ନା କେମିତି ସମ୍ଭବ? ନା କଳି ଯୁଗରେ ତୁମ ସ୍ୱାମୀଙ୍କ ସହିତ ତୁମର ସାକ୍ଷାତ ହବ। ଜଳରୁ ସୃଷ୍ଟି ଜଳନ୍ଧର, ଜଳରୁ ଜଗନ୍ନାଥଙ୍କ ଶରୀର ସୃଷ୍ଟି। ସେ କଳି ଯୁଗରେ ପରିବର୍ତ୍ତିତ ହେଇକି ବୃନ୍ଦାବତୀ ହେଲେ ତୁଳସୀ। ଜଗନ୍ନାଥଙ୍କ ଶରୀର ହେଲା ତାଙ୍କ ସ୍ୱାମୀ। ପ୍ରତ୍ୟେକ ବର୍ଷ ଜଗନ୍ନାଥଙ୍କର ତୁଳସୀ ସହିତ ବିବାହ କରାଯାଏ। ଜଗନ୍ନାଥ ତୁଳସୀ ପତ୍ର ଉପରେ ଶୁଅନ୍ତି। ଜଗନ୍ନାଥଙ୍କ ସ୍ତ୍ରୀ କିଏ?
ତୁଳସୀ। ଆଉ ତୁଳସୀ।
ହେଲା ନାଇଁ? ତାହେଲେ ଜଗନ୍ନାଥଙ୍କ ସ୍ତ୍ରୀ ତ ତୁଳସୀ, ଲକ୍ଷ୍ମୀ କାହିଁକି ବିଧବା ହେବେ? ପଛରେ ଲକ୍ଷ୍ମୀ ପୁରାଣ ହେଇଛି। ଏ ଯୋଉ ପଛରେ କରିଛନ୍ତି ଲକ୍ଷ୍ମୀ ପୁରାଣ କିଏ? କେବଳ ନାରୀମାନେ ପୁରୁଷମାନଙ୍କୁ ଉପେକ୍ଷା କରିବେନି, ପୁରୁଷମାନେ ନାରୀମାନଙ୍କୁ ଉପେକ୍ଷା କରିବେ ନାହିଁ। କଣ ବୁଝୁଛନ୍ତି?
ହଁ।
ସେ ଯୋଉ ରଥ କାଠ ଭଙ୍ଗା, ସେଇ ସେ ପଛରେ ସବୁ ଯୋଡ଼ି ଦିଆଯାଇଛି। ଆପଣ ଜାଣନ୍ତି, 22 ପାହାଚ ଇନ୍ଦ୍ରଦ୍ୟୁମ୍ନ କରିନଥିଲେ, ପଛରେ ସବୁ ଯୋଡ଼ି ଦିଆଯାଇଛି। ଲକ୍ଷ୍ମୀ ମନ୍ଦିର ଇନ୍ଦ୍ରଦ୍ୟୁମ୍ନ କରିନଥିଲେ, ଛୋଟିଆ ମନ୍ଦିର ଥିଲା, ବେଶୀ ବଡ଼ ମନ୍ଦିର ନୁହଁ।
ନା।
ସାଡକୁ ମୁଁ ଯାଉନାହିଁ।
ଯଦି ଜଗନ୍ନାଥଙ୍କ ସ୍ତ୍ରୀ ହେଲେ ତୁଳସୀ, ଲକ୍ଷ୍ମୀଙ୍କ ସ୍ୱାମୀ କିଏ?
ଆଇଲା ଲୋ ବାପା, ଇରେ ହେ, ଇଏ ତାଙ୍କରି ଘରେ ବସିକିରି ସବୁ ଯାକ ଯୋଜନା କରିଛି।
କହ।
ଭଲ କଥାଟେ ତ ପଚାରିଦେଲୁ। ଯଦି ଜଗନ୍ନାଥଙ୍କ ସ୍ତ୍ରୀ ହଉଛି ତୁଳସୀ, ତାହେଲେ ଲକ୍ଷ୍ମୀଙ୍କ ସ୍ୱାମୀ କିଏ?
ଆଜ୍ଞା।
ଲକ୍ଷ୍ମୀ କି ଲାଖ ବିନ୍ଧି ବାହା ହେଇଥିଲେ ଯିଏ,
ଲକ୍ଷ୍ମୀ କି
ଲକ୍ଷ୍ମୀଙ୍କ ଡାହାଣ ପଟେ ବସି ପୂଜା ପାଆନ୍ତି ଯିଏ,
ସେ କିଏ?
ସେ ହେଲେ ସତ୍ୟ ଯୁଗର ନାଥ।
ନାଥ?
ହଁ, ନାଥ ଯୁଗେ ଯୁଗେ।
ଚାରି ଯୁଗରେ ନାଥ।
ସତ୍ୟ ଯୁଗରେ ନାଥ।
ନୃସିଂହ। ନାଥ।
ତ୍ରେତା ଯୁଗରେ ଦ୍ୱାପର ଯୁଗରେ କଳି ଯୁଗରେ ସତ୍ୟ ଯୁଗରେ ଚନ୍ଦ୍ର।
ନାଥ। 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 ତ୍ରେତାରେ ଦ୍ୱାପରରେ କଳିରେ ଏଥିରେ ମୁଁ କଣ ଗାୟକ ହେବି?
ଚନ୍ଦ୍ର। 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 ତୁ କଣ, ସିଏ ତ ଗାୟକ ହେଇ କହୁଛନ୍ତି ହଉନାହିଁ ବେଲେ ତୁ ହବୁ। ସତ୍ୟ ଯୁଗରେ ନାଥ ନୃସିଂହନାଥ।
ନୃସିଂହନାଥ।
ସାର୍ ମାନେ ଲାଖ ବିନ୍ଧି ଲକ୍ଷ୍ମୀକି ବାହା ହେଇନାହାନ୍ତି?
ହଁ।
ବ୍ରାହ୍ମଣ ମାନେ ମନ୍ତ୍ର ବୋଲିଲା ବେଳେ କୋଉ ବ୍ରାହ୍ମଣ କେବେ ବୋଲିବେନି ଲକ୍ଷ୍ମୀ ଜଗନ୍ନାଥାଭ୍ୟାଂ ନମଃ।
ନା।
ବୋଲିବେ ଉମା ମହେଶ୍ୱରାଭ୍ୟାଂ ସଚି ପୁରନ୍ଦରାଭ୍ୟାଂ ଇଷ୍ଟ ଦେବତାଭ୍ୟାଂ କୁଳ ଦେବତାଭ୍ୟାଂ ଲକ୍ଷ୍ମୀ ନୃସିଂହାଭ୍ୟାଂ ନମଃ।
ନମଃ। ନମଃ। ନମଃ। ନମଃ।
ଲକ୍ଷ୍ମୀ ହଉଛନ୍ତି ନୃସିଂହଙ୍କ ସ୍ତ୍ରୀ।
ସ୍ତ୍ରୀ।
ନୃସିଂହ ନାରାୟଣ ଲାଖ ବିନ୍ଧି ଲକ୍ଷ୍ମୀକି ବାହା ହେଇଥିଲେ। ଆପଣ ଦେଖନ୍ତୁ, ଲକ୍ଷ୍ମୀ ନୃସିଂହ। ଲକ୍ଷ୍ମୀ ନୃସିଂହ ଯୋଉଠି ଲକ୍ଷ୍ମୀ ସେଠି, ଜଗନ୍ନାଥ ଯୋଉଠି ସେଠି ଲକ୍ଷ୍ମୀ ନାହାନ୍ତି।
ସେଇଠି ବା। ରହୁନାହାନ୍ତି।
ବାବୁ ସିଏ ହେଲେ ସତ୍ୟ ଯୁଗରେ ନାଥ ନୃସିଂହ ନାଥ, ରଘୁନାଥ, ଗୋପୀନାଥ, ଜଗନ୍ନାଥ।
ଆଜ୍ଞା। ତୃତୀୟରେ ଦ୍ୱାପରରେ କଳିରେ ଯୋଉ ଚନ୍ଦ୍ର କହିଲ,
ସତ୍ୟ ଯୁଗରେ ନୃସିଂହ ଚନ୍ଦ୍ର,
ତୃତୀୟରେ କଣ?
ପୁରା ନାଭିରୁ ବାହାର କରୁଛି ସାର୍, ନାଭିରୁ ବାହାର କରୁଛି, ନାଭି କମଳରୁ।
ଇଏ ରାମଲୀଳା ପାଟିରେ ଥରୁ ନା? ରାମଲୀଳା ତ ଏମିତି ହୁଏନି।
ରାମଲୀଳାରେ ନୁହେଁ ଆଜ୍ଞା, ମହାଭାରତରେ ମୁଁ ଅଙ୍ଗଦ ରୋଲ କରୁଥିଲି।
ମହାଭାରତର ଅଙ୍ଗଦ କରୁଥିଲୁ?
ଆଜ୍ଞା।
ତ୍ରେତା ଯୁଗରେ ରଘୁନାଥ ରାମଚନ୍ଦ୍ର, ଏ ପୁଅ।
ଦ୍ୱାପରରେ ଆଜ୍ଞା ଆଜ୍ଞା, କହ କହ।
ଗେରୁଆ କିରେ?
ଆଜ୍ଞା କିରେ।
ପୁରା ମିଳେଇ ଦଉଛି।
ତୁ ବାହାରେ।
ହେଁ?
ନା ନା ନା, ତୋ ପରି ଅଭଦ୍ର ଅନାର୍ଯ୍ୟ ପାଳିଆ ମୁଁ ରଖିବି।
ଆଜ୍ଞା ଦେଖନ୍ତୁ।
ତୁ ବାହାରେ ଯା, ବାହାରେ ଯା।
ହଁ, ଟିକେ ଖସିଗଲା।
ଏଇ ମୁହୂର୍ତ୍ତରେ ତୁ ଚାଲି ଯା।
ନାଇଁ ଆଜ୍ଞା, ଗଲେ ବସ୍ ପିଲା ଚଳିବେ କେମିତି?
ତୁ ବାହାରେ ଯା।
ନା।
କାହିଁକି?
ନା।
କଣ ପାଇଁ?
ଏଇ ଗୋଟା ଥର ଆଜ୍ଞା।
କଣ ଗୋଟେ ଥର?
ଆଉ ଭୁଲ ହବନି।
କଣ ହବ?
ଏଇ ଥରୁଟା।
ହଁ ହଁ।
ଏଇ ଥରୁଟା ମତେ ମାଇପ କର ଆଜ୍ଞା, ଏଇ ଥରୁଟା ଆଜ୍ଞା, ଆଉ ଭୁଲ ହବ ନାହିଁ।
ଏଇ ଥରୁଟା
ମତେ ମାଇପ କର।
କଣ ବାଇଆ ହେଇଗଲା ନା କଣ?
ନାଇଁ ଆଜ୍ଞା।
ମତେ କଣ କହୁଛି ମାଇପ କର?
ଏ ଥରୁଟା ଆଜ୍ଞା।
ଏ ଗୋବିନ୍ଦ, ଇଏ କଣ କହୁଛି?
ସେ କହୁଛି ତମେ ତାକୁ ମାଇପ କର।
ମାଇପ ନା ଆଉ ଗୋଟେ କଣ କହୁଛି ମ?
ସେ କଣ?
ତୁ ର ଓଡିଆ କହୁଛୁ ନା ହିନ୍ଦୀ କହୁଛୁ ନା ଇଂଲିଶ କହୁଛୁ?
ନାଇଁ ଆଜ୍ଞା, ହିନ୍ଦୀ, ଇଂଲିଶ।
ଏ ହିନ୍ଦୀ କହୁଛି।
ହିନ୍ଦୀ।
ହିନ୍ଦୀ।
ମାଫ କର, ମାଫ।
ଓ ମାଫ କର। ଆଉ ସେ କଣ କହୁଛୁ ମାଇପ କର?
ଥରୁଟା ଆଜ୍ଞା, ଆଉ ଆଉ ହବନି।
ର। ପୁଅ।
ଆଜ୍ଞା।
କଳି ଯୁଗରେ ସିଏ ହେଲେ ଗୌରଚନ୍ଦ୍ର।
ର।
ନା ନାଇଁ ଆଜ୍ଞା?
ଏ।
ସତ୍ୟରେ ନୃସିଂହ ଚନ୍ଦ୍ର, ତ୍ରେତାରେ ରାମଚନ୍ଦ୍ର, ଦ୍ୱାପର ଯୁଗରେ କୃଷ୍ଣଚନ୍ଦ୍ର, କଳିରେ ଗୌରଚନ୍ଦ୍ର।
ଚନ୍ଦ୍ର, ବାহ।
ମୋ କହିବାର ତାତ୍ପର୍ଯ୍ୟ, ତାହେଲେ ଜଗନ୍ନାଥଙ୍କର ସ୍ତ୍ରୀ ହେଲେ କିଏ?
ଏ।
ତୁଳସୀ।
ତୁଳସୀ।
ନା ନାଇଁ ଆଜ୍ଞା? ଆଉ ଲକ୍ଷ୍ମୀ କାହିଁ ବିଧବା ହେବେ?
ତୁଳସୀ। ନା।
ବାପା।
ଆଜ୍ଞା।
ତାହେଲେ ଦ୍ୱିତୀୟ ପ୍ରଶ୍ନର ଉତ୍ତର।
ହଁ।
କଳ୍ପବଟରେ।
କଳ୍ପବଟରେ କାହିଁକି ଖପରା ବନ୍ଧା ହୁଏ? ଖପରା କାହିଁକି ବନ୍ଧା ହୁଏ?
କହିଲ।
ଆପଣ କହନ୍ତିନି, କହିଲେ ଆରେ ମୁଁ ଖପରାରେ ଖାଇଲି। ଖ କହିଲେ ଆକାଶ, ପରା କହିଲେ ନିଜେ। ଆପଣଙ୍କର କୌଣସି ମାର ପୁଅଟିଏ ହଉନି, ସେ କାମନା ଭକ୍ତି କରି ଗୁଆଟିଏ ବସେଇ ପୂଜା କରିବ, ନଡ଼ିଆଟିଏ ବସେଇ ପୂଜା କରିବ। ମନେ ରଖ ବାବୁ, ଗୋଟେ ଲୋକର ଘରେ ନିଆଁ ଲାଗିଲେ ସେ ଫୋନ କୋଉଠି କରିବ? ଥାନାକୁ ନା ତହସିଲ କି?
ନା।
ଫାୟାର ଷ୍ଟେସନ ଫୋନ କରିବ। ଆଉ ଯଦି ଗୋଟେ ପେସେଣ୍ଟ ଆସିଲା, ସେ କୋଉଠି ଫୋନ କରିବ? ଫାୟାର ଷ୍ଟେସନ ଫୋନ କରିବ କି 108କୁ ଫୋନ କରିବ?
ସେ ପଶୁ ଡାକ୍ତରଖାନା ଫୋନ କରିବ।
ତୁ ସେମିତି ହନା, ମୋ କଥା ଉପରେ ଗୁରୁତ୍ୱ ଦେ।
କାହିଁକି?
ତେଣୁ ଜଗନ୍ନାଥଙ୍କ ମନ୍ଦିର ଯୋଉ କଳ୍ପବଟରେ ଡୋରି ବାନ୍ଧିଲେ କେହି କହିବନି ମୋ କେସ୍ ତାରିଖଟା ଡିଗ୍ରୀ ହେଇଯାଉ, ମୋ କେସ୍ଟା ଡିଗ୍ରୀ ହେଇଯାଉ।
ବାহ।
କହିବନି।
କିଏ କହିବନି ମୋ ପୁଅ ଭଲ ଚାକିରି କରୁ।
ବାহ।
କିଏ କହିବ ନାହିଁ ମୋ ସ୍ତ୍ରୀ ଦେହ ଖରାପ ଭଲ ହେଇଯାଉ। ଶୁଣ ବାବୁ ମାନେ, ଜଗନ୍ନାଥଙ୍କ କଳ୍ପବଟରେ ଖପରାଟିଏ ବାନ୍ଧିକିରି ତୁମେ କେବେ ହେଲେ ନିଜ କାମନା ଭକ୍ତି କରିବନି, ନିଷ୍କାମନା ଭକ୍ତି। ପ୍ରଭୁ ହେ ଇଚ୍ଛାମୟ, ତୁମ ଇଚ୍ଛା ଯାହା, ଆପଣ ଯାହା କରିବା କଥା କରନ୍ତୁ। କେବଳ ଯୋଉଠୁ ଆସିଛି ସେଇଠିକି ଯିବା ପାଇଁ ଆପଣ ନିଷ୍କାମନା ଭକ୍ତି କରିବେ। ନିଷ୍କାମନା ଭକ୍ତିର ପ୍ରତୀକ ଖପରା।
ଖପରା, ଠିକ।
ଇଏ ହାଣ୍ଡି ଭାଙ୍ଗିଗଲେ ଯେମିତି ତାର କିଛି ମୂଲ୍ୟ ନାହିଁ, ଇଏ ଶରୀର ଭିତରୁ ଆତ୍ମା ଚାଲିଗଲେ ସେମିତି କିଛି ମୂଲ୍ୟ ନାହିଁ। ପ୍ରତ୍ୟେକର ପ୍ରତୀକ ଅଛି। ନିଷ୍କାମନା ଭକ୍ତିର ପ୍ରତୀକ ହେଉଛି ଖପରା, କାମନା ଭକ୍ତିର ପ୍ରତୀକ ଗୁଆ, କାମନା ଭକ୍ତିର ପ୍ରତୀକ ନଡ଼ିଆ।
ନଡ଼ିଆ।
ତେଣୁକରି ତୁମେ ନିଷ୍କାମନା ଭକ୍ତି ପ୍ରତୀକ ଖପରା ବାନ୍ଧିଲା ବେଳେ ପଣ୍ଡିତ ମଣ୍ଡଳୀ କେବେ କାମନା କରିବ ନାହିଁ, ନିଷ୍କାମନା ଭକ୍ତି।
ପ୍ରତୀକ ଖପରା ବନ୍ଧି କାମନା କରିବା ଯାହା, ଘରେ ନିଆଁ ଲାଗିଲା ପରେ 108 ଭରଣ କରିବା ତାହା। କେବଳ ମୁକ୍ତି ପ୍ରଭୁ, ଏ ମର ଜଗତରୁ ତୁ ମତେ ଉଦ୍ଧାର କରିଦେ।
ଉଦ୍ଧାର କର।
ମୁଁ ଆଉ କେବେ ହେଲେ ଯୋନି ଜନ୍ମା ହେବି ନାହିଁ।
ନା।
ମା ଗର୍ଭରେ ଥିଲାବେଳେ ଆମେ ଅନ୍ଧାର ବହୁ କଷ୍ଟରେ ଥାଏ ଆଜ୍ଞା। କୃମି କୀଟ ଆମକୁ
କାମୁଡି ପକାନ୍ତି,
ଦଂଶନ କରନ୍ତି। ଆମେ ମା ଗର୍ଭରେ ଥାଇ ଭଗବାନଙ୍କୁ ଚିନ୍ତା କରେ, ପ୍ରଭୁ ଏ ଦୁନିଆର ଆଲୋକ ମତେ ଦିଏ। ସେଇ ଜନ୍ମ ମରଣ କଷ୍ଟରୁ ମୁକ୍ତି ପାଇବା ପାଇଁ ନିଷ୍କାମ ଭକ୍ତିର ଖପରା ବାନ୍ଧିବେ। ଖ ଅର୍ଥ ଆକାଶ, ପରା ଅର୍ଥ ନିଜେ। ହେଲା?
ଆଜ୍ଞା।
ଆଉ କଣ ପ୍ରଶ୍ନ ଅଛି?
ଜଗନ୍ନାଥ କାହିଁକି
ପାଣିରେ ଭସା ନଈ ପୋତା ହୁଅନ୍ତି?
ପୋତା ହେବେନି।
କାହିଁକି?
ଜଗନ୍ନାଥ ହେଲେ ବିଷ୍ଣୁ।
ବିଷ୍ଣୁ।
ଯୋଉମାନେ ବିଷ୍ଣୁ ସେବକ, ଜଗନ୍ନାଥ ଦାସ, ବଳରାମ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଆଜ୍ଞା, ସେ ପୋଡା ହେଇଛନ୍ତି?
ଦାସ, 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 ଦାସ। ସନାତନ ଦାସ।
ହଁ, ସେ ପୋଡା ହେଇଛନ୍ତି?
ନା।
ସେମାନେ ସମାଧି ହେଇଛନ୍ତି, ସମାଧି।
ବାহ।
ସମାଧି ହେଇଛନ୍ତି। ଆପଣ ଦେଖନ୍ତୁ, ପାକିସ୍ତାନ ସୈନ୍ୟ ସହିତ ଯୁଦ୍ଧ କରିବେ କିଏ? ଭାରତ ସୈନ୍ୟ। ପାକିସ୍ତାନର ସୈନ୍ୟ ମରିଗଲେ ଆପଣ କହିବେ ଏ ସୈନ୍ୟ କଣ ହେଲେ? ନିହତ ହେଲେ କହିବେ ନା ନାଇଁ? ଆମ ସୈନ୍ୟ ମଲେ ଶହୀଦ ହେଲେ। ଠିକ ନା ଭୁଲ? ଠିକ ସେହିପରି ମୁସଲମାନ ମାନେ ତାଙ୍କର ମୃତପିଣ୍ଡକୁ ପୋତି ଦେଲେ କହିବେ କବର ଦିଆହେଲା। ଇଏ ଋଷିମୁନି ମାନେ ଯୋଉମାନେ, ସେମାନେ ମହାପୁରୁଷ ହେଲେ ସମାଧି ଦିଆହେଲା।
ସମାଧି।
ଆଉ ଜଗନ୍ନାଥଙ୍କର ସେ ପବିତ୍ର ପୁରାତନ ବିଗ୍ରହକୁ ମାଟି ତଳେ ପୋତି ଦିଆଯାଏ ନା।
ନା।
ସେଇଟି ହେଲା ମହାସମାଧି। ହେ ପୁଅ, ମାଟି ପ୍ରତିମା ମୁହୂର୍ତ୍ତକରେ ପାଣିରେ ମିଳେଇଯିବ। ଜଳଚର ପ୍ରାଣୀମାନେ ମଳମୂତ୍ର ତ୍ୟାଗ କରିବାକୁ ବେଳ ନଥବ। ଜଗନ୍ନାଥଙ୍କର ସେ ଯୋଉ ଏତେ ଦିନର ପୁରୁଣା ଲିମ୍ବ କାଠରେ ତିଆରି ଦାରୁ, ତାକୁ ଆଜ୍ଞା ଭସେଇ ଦେଲେ ପାଣିରେ ମୁହୂର୍ତ୍ତକରେ ମିଳେଇବ? ଜଳଚର ପ୍ରାଣୀମାନେ ସେଠି ମଳତ୍ୟାଗ କରିବେ। ତେଣୁ ବନଯାଗ ପର୍ବରେ ଯୋଉଠି ଦାରୁ ସନ୍ଧାନ ହବ, ଅବଶିଷ୍ଟ କାଷ୍ଠ ପୋଟା ହବ ନା ହବନି?
ହବ ନା ଆଉ।
ଇଏ ପୁରାତନ ବିଗ୍ରହକୁ ପୋତି ଦିଆଯିବ।
ଆଜ୍ଞା।
ଆଜ୍ଞା ଆଜ୍ଞା, କଲ୍ୟାଣ କରନ୍ତୁ ନାରାୟଣ। ଆମର ଟିକେ ବାପା ଦେ। କଣ ଆପଣଙ୍କ ନାଁ? ଆଜ୍ଞା, ମାନେ ଆଶୀର୍ବାଦ କରିବା ଦରକାର ନାହିଁ ନା କଣ କହୁଛୁ? ହଁ, ଆଉ କଣ କହୁଛନ୍ତି? ଗୋଟିଏ ଚମ୍ପୁ ଗାଇଦେବି ଆଉ। ହଁ, ଜଗନ୍ନାଥ ସଂସ୍କୃତି ତ। ଆଚ୍ଛା, 4 ଘଣ୍ଟା ଗଲା, ସେ ଗାୟକୁ ତ କେହି କହିଲନି ପଦେ ଛାନ୍ଦ ବୋଲିବାକୁ। ଜଣା ନାହିଁ ଯଦି ପଇସା କାହିଁ ନେବେ? ପଳାନ୍ତୁ, କାଲି ମୁଁ ଏକା କରିବି, ନହେଲେ ହୋତା ଆଉ ତାର ଗୋଟେ ଦିନ ଫାଙ୍କା ଅଛି, ତାକୁ ଡାକିଦେବା। କିଛି ଚିନ୍ତା ନାହିଁ, ଆପଣଙ୍କର ଚମ୍ପୁ ଦରକାର ତ?
ଶୁଣନ୍ତୁ, କୌଣସି ବ୍ୟକ୍ତିକୁ କୌଣସି କଥା କହିବା ଦରକାର ନାହିଁ। ଆପଣଙ୍କୁ ଅନୁରୋଧ କରାଯାଉଛି ଗୋଟେ ଚମ୍ପୁ।
କିଛି ଚିନ୍ତା ନାହିଁ ଆପଣ, ମୁଁ ପୁରା ସ୍ୱୀକୃତି ଦେଲି, ପୁନର୍ବାର ଅନୁରୋଧ କରିବା ଆବଶ୍ୟକତା ନାହିଁ। ସ୍ୱୀକୃତି ଦେଲି, ଆସନ୍ତୁ, କଲ୍ୟାଣକାରୀ ହୁଅନ୍ତୁ ନାରାୟଣ। ଯାଉ ଚମ୍ପୁ ସାହିତ୍ୟ ପ୍ରତି ଆପଣଙ୍କର ଶ୍ରଦ୍ଧା, ମୁଁ ସାଧୁବାଦ ଜଣାଉଛି। ବସନ୍ତୁ, ଗାଇଦେବି।
ଆଜ୍ଞା ଆଜ୍ଞା।
ସେ ଏମିତି ଗୋଟେ କୌଶଳରେ ଆପଣ କହିଛନ୍ତି, ମାନେ ସତ୍ୟନାରାୟଣ କିଏ ବାହାରିବାକୁ ଗୋଟିଏ ଚମ୍ପୁ ଭିତରେ ଫଟକିନି ବାହାରି ପଡ଼ିବେ। ଟିକେ ବାପା ମୋ 10 ମିନିଟ୍ ସମୟ ଦବ।
ହଁ, ସମୟ।
ଆପଣଙ୍କ ଚମ୍ପୁ ବରାଦକୁ ନାରାୟଣ ବସିଲେ ତୁମ ଆପଣଙ୍କ କଣ୍ଠରେ ଆଉ ଠକିନି ବାହାରିବେ ସେଇଠୁ ସତ୍ୟନାରାୟଣ କିଏ ଆଉ। ଟିକେ ଖାଲି ନିଦ ହେଇଯାଉ ତାଙ୍କୁ।
50 ଟଙ୍କା ପାଇଲେ ବାହାରିବେ ଆଉ।
ଗୋଳମାଳ କଲା।
ସେ ଟିକେ ଶୋଇ ପଡନ୍ତୁ, ଯାଇ ବାହାରିବେ।
ଏଇ ପୁଅ।
ଆଜ୍ଞା ଆଜ୍ଞା, କୋଉଠି ଥୋଉଛନ୍ତି ଦେଖ।
ତାହେଲେ କଣ କହୁଥିଲି?
ଜଗନ୍ନାଥ।
କଣ କଲେ ଭଲ କରୁଛି ନା କଣ? ଜଗନ୍ନାଥ ଙ୍କର ପ୍ରକୃତ ସ୍ତ୍ରୀ ତୁଳସୀ। ଜଗନ୍ନାଥଙ୍କ ଧାମରେ ଜଗନ୍ନାଥଙ୍କର ପୁରୁଣା ବିଗ୍ରହକୁ ମାଟି ତଳେ ପୋତି ଦିଆଯାଏ, ସେଠିକି କୌଣସି ପଶୁ ପକ୍ଷୀ ଯେମିତି ଯାଇ ନ ପାରିବେ। ହେଲା। ତାପରେ ତୃତୀୟ କଥା।